ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ, ଯେପରିକି ଆପଣଙ୍କ ASO, CHT, JT, OTET, OSSTET। ତ ଫ୍ରେଣ୍ଡସ୍, ଆସନ୍ତୁ ପଢ଼ିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କ'ଣ କ'ଣ ରହିଛି। ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ତାମିଲ, ତେଲୁଗୁ, ମାଲାୟାଲମ, ସବୁଗୁଡ଼ିକ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ସବୁଗୁଡ଼ିକ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ସାନ୍ତାଲ, ମୁଣ୍ଡା, ସଉରା, ସବୁଗୁଡ଼ିକ। ଏଠାରେ ବି ଆମର ରାଇଟ୍ ଆନ୍ସର୍ ହୋଇଯାଉଛି ଅପସନ୍ ଘ, ସବୁଗୁଡ଼ିକ। ଫ୍ରେଣ୍ଡସ୍, ଯିବା ଆମ ନେକ୍ସଟ କୋଶ୍ଚିନ୍କୁ। ସଂସ୍କୃତ ଶବ୍ଦ ଅଲକ୍ତକ ରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ସଂସ୍କୃତ ଶବ୍ଦ ଅଲକ୍ତକ ରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଅଲୁନ୍ଧ, ଅଲିଆ, ଅଲତା, ସବୁଗୁଡ଼ିକ ଭୁଲ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଅଲତା। ନେକ୍ସଟ କୋଶ୍ଚିନ୍, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ପ୍ରକୃତି, ମୃଣାଲ, ମୃଗ, ମୃତ୍ତିକା। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ମୃତ୍ତିକା। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ସାନ୍ତାଲ, ମୁଣ୍ଡା, ତାମିଲ, କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ତାମିଲ। ପିଲା ଶବ୍ଦଟି ତାମିଲ ଭାଷାରୁ ଆମ ଭାଷାକୁ ଆସିଛି। ତାପରେ ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? ଚଷମା, କାଠ, ଗହୀର, ନଗର। ତେବେ ଏଇଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଚଷମା। ଚଷମା ହେଉଛି ଗୋଟିଏ ବୈଦେଶିକ ଶବ୍ଦ। ନେକ୍ସଟ କୋଶ୍ଚିନ୍ଟି ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ପାଟି, ଗଛ, ହଲିଆ, ଖର। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ହଲିଆ। ତାପରେ ଲେଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀ ଏକ କି ପ୍ରକାର ଶବ୍ଦ? ଯୌଗିକ, ଯୋଗରୂଢ଼, ରୂଢ଼, ମୌଳିକ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଯୋଗରୂଢ଼। ନେକ୍ସଟ କୋଶ୍ଚିନ୍, ଧରିବା ଏକ କି ପ୍ରକାର ଶବ୍ଦ? ଧରିବା ଏକ କି ପ୍ରକାର ଶବ୍ଦ? ଯୌଗିକ, ଯୋଗରୂଢ଼, ରୂଢ଼, ମୌଳିକ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ରୂଢ଼। ଧରିବା ଗୋଟିଏ ରୂଢ଼ ଶବ୍ଦ। ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଏକମାତ୍ର, ଦୁଇଟି, ଅନେକ, କୌଣସିଟି ନୁହେଁ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ। ଆପଣମାନେ ଜାଣିଛନ୍ତି, ଗୋଟିଏ ଶବ୍ଦର ଅନେକ ଅର୍ଥ ଥାଏ। ତାପରେ ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ରଙ୍ଗ, ଲିପି, ଜାତି, ସବୁଗୁଡ଼ିକ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସବୁଗୁଡ଼ିକ। ବର୍ଣ୍ଣ ମାନେ ରଙ୍ଗ, ଲିପି, ଜାତି, ଏଇ ସବୁଗୁଡ଼ିକ ହେଉଛି ଆମ ବର୍ଣ୍ଣର ଅର୍ଥ ଗୁଡ଼ିକ। ତାପରେ କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। କେଉଁଟି ତଦ୍ଭବ ଶବ୍ଦ ନୁହେଁ ବାଛି ଲେଖ। ଗଧ, ଘୋଡ଼ା, ଆକାଶ, ନଈ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଆକାଶ। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କହନ୍ତି? ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କହନ୍ତି? ତତ୍ସମ, ବୈଦେଶିକ, ପାରସିକ, ତଦ୍ଭବ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ତଦ୍ଭବ, ତହିଁରୁ ଜାତ।
ମାନେ ସଂସ୍କୃତରୁ ଯାହା ଜାତ ତାହାକୁ ତଦ୍ଭବ ଶବ୍ଦ କହନ୍ତି। ତାପରେ କେଉଁଟି ତତ୍ସମ ଶବ୍ଦ ନୁହେଁ? ଦେଖନ୍ତୁ, କେଉଁଟି ତତ୍ସମ ଶବ୍ଦ ନୁହେଁ? ନଦୀ, ପର୍ବତ, ଘିଅ, ସଂସାର। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଘିଅ। ଘିଅ ଆମର ଗୋଟିଏ ତତ୍ସମ ଶବ୍ଦ ନୁହେଁ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ତ୍ରିବିଧ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଅଗାଡ଼ି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅଡା, ଢିଙ୍କି, ଆରିସା, ଏଣ୍ଡୁରି। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଢିଙ୍କି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? ଛାଞ୍ଚୁଣି, ଓକିଲ, ବାରୁଦ, ଅଗାଡ଼ି। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଛାଞ୍ଚୁଣି। ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ଟି, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ଚଷମା, ଗାଲିଚା, କରଜ, ଗିର୍ଜା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏହାର କରେକ୍ଟ ଆନ୍ସର୍, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏହାର ଆନ୍ସର୍ଟି ହୋଇଯିବ ଅପସନ୍ ଖ, ଗାଲିଚା। ଗାଲିଚା ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଖଜଣା। ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ତୁର୍କୀ, ପାରସିକ, ଜାବନିକ, ପର୍ତ୍ତୁଗୀଜ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଖ, ପାରସିକ। ପାରସିକ ବିଦେଶୀ ଶବ୍ଦରୁ ଆମର ଏହି ଖଜଣା ଶବ୍ଦଟି ଆସିଅଛି। ତାପରେ କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ? କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ? ତୋପ, ଦାରୋଗା, ଅବକାରୀ, କୁଲି। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଗ, ଅବକାରୀ। ଅବକାରୀ ଗୋଟିଏ ତୁର୍କୀ ଶବ୍ଦ ନୁହେଁ। ଫ୍ରେଣ୍ଡସ୍, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଦୁଇ ଭାଗରେ। ଆପଣମାନେ ଜାଣିଛନ୍ତି, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମର ମୌଳିକ ଶବ୍ଦ ଏବଂ ଆଉ ଗୋଟିଏ ଆମର ବ୍ୟୁତ୍ପନ୍ନ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଦେଖନ୍ତୁ, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଗଛ, ବହି, ଧଲା, ପ୍ରତାପ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଘ, ପ୍ରତାପ। ପ୍ରତାପ ଗୋଟିଏ ମୌଳିକ ଶବ୍ଦର ଉଦାହରଣ ନୁହେଁ। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ପାନରା, କାଚରା, ଧୂଲି, ଧୁଲିଆ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ କ, ଧୂଲି। ଧୂଲି ଆମର ଏକ ବ୍ୟୁତ୍ପନ୍ନ ଶବ୍ଦ ନୁହେଁ ବା ବ୍ୟୁତ୍ପନ୍ନ ଶବ୍ଦର ଏହା ଏକ ଉଦାହରଣ ନୁହେଁ। ଏହା ହେଉଛି ଆମର ମୌଳିକ ଶବ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।